ବସିଛି ଭାତ, ଅଫିସ୍ ନେଇକି ଯିବେ ଭାତ, ଡାଲି ଆଉ ଏଠି ରହିଲା ଲାଉ। ଲାଉ ତରକାରୀ ହେବ, ମୁଁ ଖାଲି ଟିକେ ଟିକେ ଦେଖାଇ ଦେଉଛି। ଲାଉ ତରକାରୀ ହେବ। ଆଉ ଏଠି କରିଛି ଭଜା, ପୋଟଳ ଆଳୁ ଭଜା। ଏବେ ଖାଇକି ଅଫିସ୍ ଯିବେ। ଆଉ ଇଏ ରହିଲା ରୁଟି। ଆଉ ଏବେ ଯାଉଛି ଲାଉ ତରକାରୀ କରିଦେବି, ଲେଟ୍ ହେଇଗଲାଣି ତ, 10ଟା ହେଇଗଲାଣି। ଯାଏ ଶୀଘ୍ର ଶୀଘ୍ର ରୋଷେଇ କରିଦିଏ। ଇଏ ଖାଉଛନ୍ତି ରୁଟି ଭଜା, ଆଙ୍କୁ ଦେଇଦେଇଛି। ଝିଅ ଉଠିଲାଣି ଶୋଇକି। ମା, ତୁ ଖାଇବୁ ଟିକେ ରୁଟି?
ହଁ।
ଖାଇଦିଅ, ଯାଏ। ଓହୋ ହୋ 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 ହୋ। ଏଠି ଲାଉ ଆଉ ଆଳୁ କାଟିକି ରଖିଦେଇଛି, ତରକାରୀ କରିବି। ମସଲା ରେଡ଼ି, ଆଉ ଖାଲି ଡାଲି ଛୁଙ୍କ ପାଇଁ ରଖିଦେଇଛି। ହେଇଗଲେ ହେଇଗଲା।
ଓଇ।
ଏଇଟା
ଏଟା ତରକାରୀ ଯିବ।
ତରକାରୀ ଯିବ, ତରକାରୀ ବସେଇଛି, ହେଇନି, ପ୍ୟାକ୍ କଲିନି। ଏଇଟା କ'ଣ? ଡାଲି, ମିକ୍ସ ଡାଲ। ଏଇଟା ଭାତ। ଆଉ ଏଥିରେ ନେଇଛନ୍ତି କାକୁଡ଼ି, ଲୁଣ, କାକୁଡ଼ି, ଲଙ୍କା, ଲେମ୍ବୁ। ଡାଲି ହେରିକା ଦେଇଛି। ଆଉ ଏଇଟା ତରକାରୀ ହେଇଛି, ତରକାରୀ ହେଇଗଲା ନେବେ। ଆମ୍ବ ନେଇଥାନ୍ତା, ଆମ୍ବ ତ ସରିଗଲାଣି। ଝିଅ ଏଇଟା ଖାଇବ, ଝିଅ ଖାଇବ।
ଝିଅ ଖାଇବ।
ମୁଁ ଆଣିଛି ଏଇ ଲାଉ ତରକାରୀ ଆଉ ରୁଟି। ଆଜି କ'ଣ ହେଲା ନା, ସିଏ ଯେଉଁ ଅଫିସ୍ ଗଲେ, ଏଇଠି ଝିଅ ଖେଳୁଛି। ଆଉ ଲାଉ ତରକାରୀ କରୁଥିଲି, ଭାତ, ଡାଲି, ଲାଉ ତରକାରୀ ନେଇକି ଯାଇଥାନ୍ତେ, କିନ୍ତୁ ଅଫିସ୍ ଗାଡ଼ି ପଳେଇ ଆସିଲା ଆଉ ତରକାରୀ ହେଇନଥିଲା। ସେଥିପାଇଁ ଭାତ, ଡାଲି ଆଉ ଭଜା ନେଇକି ଗଲେ। ଆଉ କ'ଣ କରିବା, ଖାଇଦେବା। ଇଏ ତ ଖାଇ ପିଇକି ପଳେଇଲେ, ମୁଁ ଖାଇଦେଲି, ଆଉ କିଛି କାମ ନାହିଁ। ଏଇଠି ଇସୁ ଏଇଠି ଖେଳୁଥିଲା। ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ଆଉ କ'ଣ କରିବୁ, କିଛି ଏଇନା କାମ ନାହିଁ। ଖେଳନା ଫେଳନା କେମିତି ପକେଇ ଦେଇଛି। ମୁଁ ଏଗୁଡ଼ା ସଜାଡ଼ିବାରେ ବ୍ୟସ୍ତ, ଇସୁ ସବୁ ଘାଣ୍ଟିଆରେ ବ୍ୟସ୍ତ। ଇସୁ ଘାଣ୍ଟିଆରେ ବ୍ୟସ୍ତ, ତା ବାପା କେଉଁଥିରେ କମ୍ ନୁହଁ, ତା ବାପା ବି ଘାଣ୍ଟିଆରେ ବ୍ୟସ୍ତ, ଦୁଇ ଜଣ ଯାକ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଇଠି ନା ବର୍ଷା ଦିନ ଛାତ ଉପରେ ଯାହା ଶୁଖୁଛି, କିନ୍ତୁ ବାହାରେ ଶୁଖିବା ପାଇଁକି ଆମେ ଲାଇଟ୍ଟା ଦିଏ। ଏଠି ଲାଇଟ୍ଟା ଦେଇଦେଲି। ଆଉ ଏଇଠି କପଡ଼ା ଗୁଡ଼ାକ ଆମେ ଶୁଖେଇ ଦେଉଛୁ। ଆଉ ଏଇଠି ଗୋଟେ ରସି ଟାଣି ଦେଇଛନ୍ତି, ଆଉ ଏଇଠି ଶୁଖଉଛୁ। ଛାତ ଉପରେ ବର୍ଷା ହେଲେ ଆଉ କେମିତି କ'ଣ ଶୁଖେଇବୁ? ଏଇଠି ବାଧ୍ୟ ହେଇକି ଶୁଖଉଛୁ। ଆଉ ଆମର ତ ନାହିଁ, ନହେଲେ ଏଇଟା ଡାଇନିଂ ହଲ୍ ହେବା ପାଇଁକି ବଢ଼ିଆ ହେଇଛି, ଏଇଠି ବସିକି ଖିଆପିଆ କରିବାକୁ। ଆମେ ତ ଏବେ ରୁମ୍ ଭିତରେ ଖାଉଛୁ। ଆଉ ଏଇଠି ଶୁଖାଶୁଖି ହେଉଛି। ଆଉ ଦେ କେତେ ଜୋରେ ରାଗୁଛି ଦେଖନ୍ତୁ, କ'ଣ ହଉଛି ସିଏ। ମୁଁ ବା ମା ତୋ ପୁଅକୁ ଭିଡ଼ିଓ ଛାଡ଼ିବିନି ତ, ପୁଅ ଦେଖିବ, ପୁଅ କହିବ ମୋ ଝିଅ, ମୋ ଝିଅ। ଦେ ଦେ, ଖୋଲି ଦେ। ହଁ, ଖୋଲିଦେ। ତୁ ରାଗି ଯାଉଛୁ। ପୁଅ କ'ଣ ମା, ପୁଅ ତୋତେ କ'ଣ ଡାକେ? ହଁ, ଝିଅ। ତୁ ତାକୁ କ'ଣ ଡାକୁ? ତୁ କ'ଣ ଡାକୁ? ପୁଅରେ ଡାକିଦେଲୁ। କ ପୁଅରେ, I love you. କ ପୁଅ, ତୋ କଥା ମନେ ପଡୁଛି, ମୁଁ ଯିବି ଘରକୁ। ଦେଖେଇ ଦେ ପୁଅକୁ, କ ପୁଅ ମୁଁ ଲେଜ ଖାଉଛି। ଆଉ ମୋ ଭାଇ କି ମାମୁଁ ନ ଡାକିକି ଇସୁ ପୁଅ ଡାକେ ନା ନା। ହଁ ଲୋ, ମତେ କହୁଛୁ ତୁ ଭାଇ ଡାକିବୁ, ମୁଁ ପୁଅ ଡାକିବି। ଆଉ ଖା, ତଳକୁ ଆସିବୁ। ଆ ମା ଲୋ, ଇସୁ ଗାଧେଇ ପାଧେଇ ରେଡି, ଏବେ ସେ ଖାଇବ। ଇସୁ ଅନେଇଲୁ ମତେ, ଏ ଇସୁ କାଇଁ? ଏ ଇସୁ ବେଲୁନ ଏ ଚା ଖାଇବୁ, ଚାଲ ମୁଁ ଆଣେ ତା ପାଇଁ। ଆଜି ଏ ସବୁ ସେ ଯେଉଁ ମିକ୍ସ ଡାଲି ଆସିଥିଲା ସବୁ ଦେଖିବା ଆଜି ଦେଲେ ଇସୁ ଖାଉଛି କି କ'ଣ କେଜାଣି। ସେ ତ ହରଡ଼ ଡାଲି, ମୁଗ ଡାଲି ଏଇଗୁଡ଼ା ଖାଏ, ଆଉ ଏ ସବୁ ପ୍ରକାର ଡାଲି ମିଶିଛି। ଯାଏ ତାକୁ ଖାଇବାକୁ ଦେଇଦିଏ। ମା, ପାଟିରେ ବେଲୁନ ପୁରା ନା, ମୁଁ ଖାଇବାକୁ ଆଣୁଛି। ଏବେ ଇସୁ ପାଇଁ ଖାଇବାକୁ ଆଣିଲି ସେଇ ଭାତ ଆଉ ସେ ଯେଉଁ ଡାଲି, ସବୁ ପ୍ରକାର ଡାଲି ମିଶିଛି। ଆଉ ଖାଇବାକୁ ତ ଭଲ ଲାଗୁଛି, ଇଏ ଖାଇଲେ ହେଲା। ଆଗ ତାକୁ ଖାଇବା ଆଗରୁ ମୁଁ ତାକୁ ପାଣି ଟିକେ ଦେଇଦିଏ। ନେ।
ଇସୁ ତୁ ଇସୁ, ତୁ ନ ଶୋଇଥିଲୁ? ତୁ ଶୋଇଥିଲୁ, ବାଘ ମାମୁଁ ଆଇଥିଲା, କହିଲା ଇସୁ କାଇଁ? ମୁଁ କହିଲି ଇସୁ ତ ନାହିଁ କହିଲି। ମୁଁ କହିଲି ଆମ ଇସୁ ନାହିଁ, ତମେ ଯାଅ ଭେରି। ମୁଁ କ'ଣ କହିଥାନ୍ତି ତାକୁ? କହିବି ଟି ଇସୁ ନାହିଁ ବୋଲି। ଆଉ କହିଲା ହଉଛି ଇସୁ ଦୁଷ୍ଟ ହଉଛି, ଇସୁ ଦୁଷ୍ଟ ହଉଛି। ହଁ, ଅଳିଆ ମୁଁ ଫୋପାଡ଼ି ଦେବି ଲୋ, ଅଳିଆ ଫୋପାଡ଼ି ଦେବି। ଆଉ ଏଇଠି ଟିକେ ଅଳିଆ ଉଠୁଛି, ମୋ ଝିଅ କହୁଛି ଅଳିଆ। ଏ ହେ, ତୁ ଅସନା ହାତ ହଁ ନା, ମୁଁ ଫୋପାଡ଼ିବି ଟିକେ। ଛି ଗନ୍ଦା। ଅନା ଅନା, କ'ଣ କହିଲା? ହଁ ଶୁଣୁ, କ'ଣ କହିଲା ତାପରେ। କହିଲା ହଉଛି ମୁଁ ଭାଇ ଦିଦି ସାଙ୍ଗ ହଉଛି, ଆଉ ଇସୁ ଦୁଷ୍ଟ ହଉନି ତ? ମୁଁ କହିଲି ନା ନା ବାଘ ମାମୁଁ, ଇସୁ ଦୁଷ୍ଟ ହଉନି, ମୋ ଝିଅ ତ ସୁନା ପିଲାଟା ନା। ହଉ, ସୁନା ପିଲାଟା, ଆଉ ତାକୁ ଯାଏ, ସେ ଖାଉଛି, ତାର କିଛି ପ୍ରୋବ୍ଲେମ୍ ନାହିଁ, ୟାକୁ ଖାଇବାରେ ଖୁଆଇଦେବି। ଝିଅ ଖାଇସାରିଲାଣି, ମୁଁ ଏବେ ଖାଇବି ଭାତ ଡାଲି। ତାପରେ ପକେଇକି ନେଇ ଆସିଛି ଆଉ ତରକାରୀ ଆଉ ଡାଲି ଭାତ। ଭାତ ଡାଲି ସରିଗଲା, ଆଉ ଏଇଠି ତରକାରୀ ଅଛି, ଏଇଟା ଖାଇବୁ ରାତିକି। ଆଉ ଆସନ୍ତୁ କ'ଣ କହିବେ। କ'ଣ ହଉଛି? ଯାଉଛି ଖାଇଦିଏ, ଖାଇସାରିଲା ପରେ ଯାଇକି ଝିଅକୁ ଶୁଆଇଦେବି। ଚିଲଉଛି କେମିତି ଦେଖନ୍ତୁ। ଲାଉ ତରକାରୀ ଭଲ ଲାଗୁଛି କହିଛି। ଆଉ କେତେବେଳେ ସୋରିଷ ମସଲା ଦେଇ କରିବି। ଇଏ ଅଫିସରୁ ପଳେଇ ଆସିଲେଣି, ଆଣିଛନ୍ତି ଆମ୍ବ। ଆମ୍ବ ଆଉ ଏଇଟା କ'ଣ ଆଣିଛନ୍ତି? କହୁଥିଲେ କି ମୁଁ ସିଙ୍ଗଡ଼ା ଆଉ ଜିଲାପି ଆଣିଛି ବୋଲି। ହଁ, ଜିଲାପି ଆଉ ସିଙ୍ଗଡ଼ା। ଯାଉଛୁ ଖାଇବୁ, ପଳେଇ ଆସିଲେଣି। ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଠି ସିଙ୍ଗଡ଼ା ଆଉ ଏଇଟା ଜିଲାପି, ଖାଇବୁ ନେଇଯାଏ।
10 ଟଙ୍କା।
ଏଇଟା କେତେ? 10 ଟଙ୍କା।
ଖାଉନୁ? ଖା, 10 ଟଙ୍କା।
ଖାଉଛୁ? ଆଁ, ଜିଲାପି ମିଠା ଲାଗିବ, ଖା। ଖାଉନୁ ଜିଲାପି। ଆଉ କି ଚଟଣି?
ମୁଁ ଜାଣିନି, ଖାଉଛୁ ତୁ ଜାଣିନୁ। ଲଙ୍କା ଭଳିଆ ତ ଲାଗୁଛି। ଲଙ୍କା ପୁଦିନା ଫୁଦିନା କଣ ପକେଇଥିବ ବୋଧେ।
ପୁଅକୁ କହ, ଦେଖ ପୁଅ, ମୁଁ ଖାଉଛି ଜିଲାପି। ବଢିଆ ଲାଗୁଛି, ଖା।
ବାବା, ବାବା, ପୁଅ।
ହୁଁ, ପୁଅ ଖା। ହୁଁ, ସବୁ ଜିଲାପି ଖାଇବୁ ହେଲା। ଖାଇଲୁ ସୁନା ଝିଅ ମୋର, ଖା। ସନ୍ଧ୍ୟାରେ ଏଇ ଯୋଉ ଆମ୍ବଟା ଆଣିଛନ୍ତି, ଏଇଟା ଫାଳେ ଝିଅକୁ ଦେଇଛି। ଏତେ ମିଠା, ପ୍ରବଳ ମିଠା ଏ ଆମ୍ବ। ବହୁତ ମିଠା। ଝିଅକୁ ଖୁଆଉଛନ୍ତି। ବହୁତ ମିଠା ଅଛି ଆମ୍ବ। ମିଠା ଖା।
ହଁ ବା, ଫୁଟିଟା ଭଲ ନୁହଁ କି? ଖାଇଦେ, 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 ଖାଇଦେ। ଏଟା ସୁନା ଝିଅଟା ତ।
ତୁ ଏଇନା କହିଲୁ ମତେ ଦିଅ, ମୁଁ ଖାଇବି କି ନାହିଁ?
ହଁ।
କଣ କରୁଛୁ ଇସୁ? ଖେଳୁଛୁ ନା କଣ କଲର କରୁଛୁ?
ଖାଇଦିଅ, ଖାଇଦିଅ। ଦେଖିଆ କେମିତି ଲାଗୁଛି। ଏ ପାଟିରେ ପଡନା।
କଲର ଗୁଡ଼ା ପାଟିରେ କାଇଁ ପଡୁଛୁ?
ଇସୁ, କ'ଣ ଖାଉଛୁ? ମ୍ୟାଙ୍ଗୋ। ହଁ।
ଏଟା ଗଛ ପାଚିଲା ଆମ୍ବଟା ନା?
ବାବା, ଗୋଟେ ପାଚିଲାନି।
ଏଟା ଡାଲ ବାଲା। ଏଟା କହୁଛନ୍ତି ଡାଲ ବାଲା ଆମ୍।
ଡାଲ ବାଲା ଆମ୍ବ, ଆଉ ଗୋଟେ?
पाल वाला आम जो है वो कार्बाइड वाला जो है। କାର୍ବାଇଡ୍ ଦେଇକି ଯୋଉଟା ପଚେଇଥିବେ ସେଇଟା ପାଲ ବାଲା, ଯୋଉଟା ଗଛରୁ ଡାଇରେକ୍ଟ ତୋଳା ଥିବ ସେଟା ଡାଲ ବାଲା। ବହୁତ ବଡ଼ ବଡ଼ ବଗିଚା ଅଛି ଏଠି, ସବୁ ଆମ୍ବ ବଗିଚା ଗୁଡ଼ାକ ସବୁ ରୋଡ଼ ସାଇଡ଼ରେ। ସେଇଠୁ ଆଣିକି ସେଇଠି ବିକୁଛନ୍ତି ରୋଡ଼ ସାଇଡ଼ରେ।
ଦେଖନ୍ତୁ, ଟାଇମ୍ ହେଲାଣି 8ଟା। ହଁ, ମୁଁ ନେଇଯିବି। ଟାଇମ୍ ହେଲାଣି 8ଟା, କେମିତି ତଥାପି ବି ମାନେ ରାତି ହେବାକୁ ନାହିଁ, ମାନେ ଏବେ ସନ୍ଧ୍ୟା ଟାଇମ୍ ହେଇଛି। 8ଟା ରାତି ହେଲାଣି କିନ୍ତୁ ସନ୍ଧ୍ୟା ଟାଇମ୍। ଆଉ ଛାତ ଉପରକୁ ପଳେଇ ଆସିଛୁ। ଝିଅ ଏଠି ତାର ଆଣିଛି କଲର୍ କରିବ, ଖେଳିବ। ଆଉ ଆମେ ଟିକେ ଛାତ ଉପରେ ବୁଲିବୁ। ଖେଳ, ଛାତ ଉପରେ ଟିକେ ଚଲାଚଲି କରିବୁ। ଇସୁ, କ'ଣ କରୁଛୁ?
ବାବା ପିଟିରେ ପାଉଡର ପକଉଛି।
ଘିମିରି ହଉଛି ବାବାଲା।
ହଁ, ମୋ ବାବାରେ।
ତୋ ବାବା। ୟାଙ୍କୁ ଏବେ ଖାଇବାକୁ ଦେଇଦେଲି। ହେଇଗଲାଣି 10ଟା। ଝିଅ ଖାଇସାରିଲେ ମୁଁ ଖାଇବି। ମୋତେ ଭୋକ ଲାଗୁନି, ମୁଁ ଖାଇଲିନି। ଏଇ ରୁଟି ଆଉ ରାତିରେ ଆଉ କିଛି ହେଇନି, ଖାଲି ରୁଟି ବନେଇଛି। ରାତିରେ ଯେଉଁ ଲାଉ ତରକାରୀ ଥିଲା, ଇଏ ନେଇନଥିଲେ, ଖାଇବାକୁ ଖାଇଦେବେ। ଆଉ ଇସୁ ଖେଳୁଛି। ଶୋଇପଇଲୁ ଆଁ ଇଚୁଲୁ? ମୋ ଝିଅ ଖାଇସାରିଲେ ମୁଁ ଖାଇବି ଆଉ ଟିକେ ପରେ। ଇସୁ, ତତେ ଭୋକ କଲାନି? କ'ଣ ଖାଇଛୁ?
ଭାତ, ପାଣି।
ପାଣି।
ଭାତ, ପାଣି।
କେତେ ଜୋରେ ଗରମ ଲାଗୁଛି। ସେ ପିଲା ଗଞ୍ଜି ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ହେଇଗରା ପିନ୍ଧିକି ବସିଛି।
ନୂଆ ପେଟରେ।
ନୂଆ
ନୂଆ
ନୂଆ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ କ'ଣ ପାଇଁ? ନୂଆ ପ୍ୟାଣ୍ଟ ଆଉ ନୂଆ ସାର୍ଟ କ'ଣ ପାଇଁ ପିନ୍ଧିଛୁ? କୁଆଡ଼େ ଯିବୁ? ପାଠ ପଢ଼ିବାକୁ ଯିବୁ? ଅ ହଉ, ପାଠ ପଢ଼ିବାକୁ ଯେତେବେଳେ ନ ଯିବୁ ମାଡ଼। ସେ ଶୋଇ ପଇଲାଣି। ଇସୁ ଖାଇବ ରୁଟି ଏବେ। ଇସୁକୁ ଖୁଆଇଦେବି। ଇସୁ ଆ। ଘରୁ ତ ମୁଁ ପଳେଇ ଆସିଲି, କିନ୍ତୁ ମାନେ ଏଠି ଜମା ଭଲ ଲାଗୁନି। ବାପାଙ୍କ ଦେହ ସକାଶେ ଖାଲି ପଳେଇ ଆସିଲି। ଖାଲି ଖାଉଛୁ, ପିଉଛୁ, ରହୁଛୁ ସିନା, କିନ୍ତୁ ମନଟା ଜମା ଭଲ ନାହିଁ। ଆଉ ବାପାଙ୍କ ଦେହ ବି ଜମା ଭଲ ନାହିଁ। ଆସିଲା ପରେ ଆଉ ବାପାଙ୍କୁ ଏବେ ଆଇସିୟୁରେ ରଖାହେଇଛି। ଆଉ ୱାର୍ଡ଼ରେ ଯେଉଁ ଥିଲେ ଦେହ ଟିକେ ଭଲ ରହିଲାନି, ଆଉ ସେଥିପାଇଁ ତାଙ୍କୁ ଆଇସିୟୁରେ ରଖାହେଇଛି ବାପାଙ୍କୁ। ତାପରେ ଟ୍ରିଟମେଣ୍ଟ ଚାଲିଛି, ଦେଖାଯାଉ। ତାଙ୍କର ନା ଏକ୍ସରେ କରାହେଇଥିଲା, ବାପାଙ୍କର ଛାତିରେ ପାଣି ଜମା ହେଇଯାଇଛି। ଯେହେତୁ ଡାୟାଲିସିସ୍ ହୁଏ ଆଉ ପାଣି କେମିତି କ'ଣ ଛାତିରେ ଜମା ହେଇଯାଇଛି, ସେଇଟା ସେ କହିଛନ୍ତି ମେଡ଼ିସିନ ଦ୍ୱାରା ହଉ କି ଡାୟାଲିସିସ୍ ହେଇକି ହଉ, ଆଉ କେମିତି କ'ଣ କରିକି ସେ ପାଣିଟା ସେ ବାହାର କରିବେ। ଆଉ ବାପାଙ୍କର ତ ବାପା ତ କିଛି ଜାଣିପାରୁନାହାନ୍ତି, ତାଙ୍କର ମାନେ ସେ ହୋସ୍ରେ ହିଁ ରହୁନାହାନ୍ତି। କେତେ ଥର ଡାକିଲା ପରେ ଯାଇକି ହଁ କି ଏମିତି କ'ଣ କିଛି ରେସ୍ପନ୍ସ ଦେଉଛନ୍ତି, ନହେଲେ ବାପା କିଛି କହୁନାହାନ୍ତି ଏତେ। ଆଉ ଏବେ ଥରେ ଟିକେ ଯେତେବେଳେ ହୋସ୍ ଆସିଲା, ସେ ମୋତେ ଖୋଜିଲେ। ଆଉ ମୋ ଭାଇ ଫୋନ୍ କରିଥିଲା। ଆଉ ବାପା ଯେତେବେଳେ ମୁଁ ଫୋନ୍ କଲି, ଏତେ ଜୋରେ କାନ୍ଦିଲେ କି ତୁ କ'ଣ ପାଇଁ ଛାଡ଼ିକି ଗଲୁ, କ'ଣ ପାଇଁ ଛାଡ଼ିକି ଗଲୁ? ଯେତେବେଳେ ହୋସ୍ ଆସିଲା, ସେ ସାଙ୍ଗେ ସାଙ୍ଗେ ମୋତେ ଖୋଜିଲେ। ମୁଁ କହିଲି, ମା ପାଖରେ ଥାଏ ନା, ମୋତେ ଏତେ ଖୋଜନ୍ତିନି। ଆଉ ମୁଁ ଏଠିକି ପଳେଇ ଆସିଲି, ସେ ଖୋଜିଲେ, କେତେ ଜୋରେ କାନ୍ଦିଲେ। ତାପରେ ପୁଣି ଯାହାକୁ ସେଇଆ, ଯେତେବେଳେ ଟିକେ ହୋସ୍ ଆସିଥିଲା ମୋତେ ଖୋଜିଲେ। ଖୋଜିକି କେତେ କାନ୍ଦିଲେ। ମୁଁ ଭିଡ଼ିଓ କଲ୍ରେ କହିଲି, ମୁଁ କହିଲି, ବାପା କିଛି କାନ୍ଦନି, କିଛି ନାହିଁ, ଆଉ ମୁଁ ଯିବିନି ପୁଣି ଥରେ, ଭଲ ଲାଗୁନି। ଆଉ କେତେ ମାନେ ଦେହଟା ଖରାପ ହେଉଛି, ଟିକେ ଭଲ ହେଇଯାଆନ୍ତା, ଜମା ଭଲ ହେଉନି ଦେହଟା, ଜମା ଭଲ ଲାଗୁନି ବି।
ତ ଏମିତି କଣ୍ଡିସନ୍, ଏବେ ଆଇସିୟୁରେ ଅଛନ୍ତି। କ'ଣ ହେଉଛି, ଠାକୁରଙ୍କ ପାଖରେ ତ ସବୁବେଳେ ପ୍ରାର୍ଥନା କି ତାଙ୍କ ଦେହଟା କେମିତି ଶୀଘ୍ର ଭଲ ହେଇଯାଉ କହିକି। ଆଉ ଏମିତି ଖାଲି ବାର ବାର ଖାଲି ଘରକୁ ଫୋନ୍ କରିକି କଥାବାର୍ତ୍ତା ହେଉଛି, ଆଉ କିଛି ନାହିଁ। କ'ଣ ହେଲା କ'ଣ ନାହିଁ, କ'ଣ ହେଲା କ'ଣ ନାହିଁ, ଏମିତି ଖାଲି ଡେଲି କଥାବାର୍ତ୍ତା ହେଉଛି ଫୋନ୍ରେ। ଗୋଟେ ପରେ ଗୋଟେ ଦେହ ଗୋଟେ ସିନା କ'ଣ ଭଲ ହେଲେ ହଁ, ଗୋଟେ ଦୁଇଟା ଜିନିଷ ହେଇଥିଲେ ଟ୍ରିଟମେଣ୍ଟ ହେଇଯିବ। ବାପାଙ୍କର ତ ଗୋଟେ ପରେ ଗୋଟେ ପରେ ଗୋଟେ ଜିନିଷ ଖରାପ ହେଉଛି, ଆଉ ଏମିତି ଅସୁବିଧା। ଆଉ ଯେତେବେଳେ ଟିକେ ହୋସ୍ ଆସିଲା, ଏତେ ଜୋରେ ବାପା ଫୋନ୍ରେ କାନ୍ଦିଲେ, ମାନେ ଯେଉଁ ଛୋଟ ଛୁଆ ଯେମିତି କାନ୍ଦନ୍ତିନି ସେମିତି। କ'ଣ ପାଇଁ ଗଲ କହୁଛନ୍ତି, ମୋ ଝିଅ ଜ୍ୱାଇଁ ସବୁ କୁଆଡ଼େ ଗଲେ ଖୋଜୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଯାଇଥିଲି ହସ୍ପିଟାଲ ଦେଖିବାକୁ, ବାପା କିଛି ଜାଣିପାରିଲେନି, ହୋସ୍ରେ ନଥିଲେ। ଡାକି ଡାକିକି ଜାଣିପାରିଲେନି, ପ୍ରମୋଦର ମୋର ଡାକି ଡାକିକି ସେ ଜାଣିପାରିଲେନି। କିନ୍ତୁ ଏବେ ହୋସ୍ ଆଇଲାଠୁ ଖୋଜିଲେ। ତାପରେ ପୁଣି ଯାହାକୁ ସେ କିଛି କହୁନାହାନ୍ତି, କିଛି ନାହିଁ, ଖାଉ ବି ନାହାନ୍ତି। ଆଇସିୟୁରେ ଯାଇକି ମୋ ମମି ଭାଇ ଖାଇବାକୁ ଦେଲେ, ଖାଇଲେନି ଯେମିତି ସେ ସବୁଠୁ ନାକ ପଟେ ପାଇପ୍ ଦେଇକି ଲିକ୍ୱିଡ଼ ଖାଇବା ବାପାଙ୍କୁ ଦେଉଛନ୍ତି, ଡାଲି ପାଣି କ'ଣ କ'ଣ ପ୍ରୋଟିନ୍ ପାଉଡ଼ର ଏମିତି ସେମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ କ'ଣ ଭଲ ଲାଗୁନି ଶୁଣିକି ଏଗୁଡ଼ାକ ଫୋନ୍ରେ, ମନ ଦୁଃଖ ଲାଗୁଛି, ଭଲ ଲାଗୁନି କିଛି। କେମିତି କ'ଣ ହେଇକି ଠାକୁରଙ୍କ ଦ୍ୱାରା ଯଦି ତାଙ୍କ ଦେହଟା ଭଲ ହେଇଯାଆନ୍ତା। ଏବେ ଆଇସିୟୁରେ ଠାକୁରଙ୍କ ଦ୍ୱାରା ଠାକୁରଙ୍କୁ ଡାକୁଛି କି ଦେହଟା କେମିତି ଭଲ ହେଇଯାଉ ଆଉ ସେ ଶୀଘ୍ର ବାପା ଆମର ଆଇସିୟୁରୁ ଫେରି ଆସନ୍ତୁ। ପ୍ଲିଜ୍ ଠାକୁରଙ୍କ ପାଖରେ ପ୍ରେ କରନ୍ତୁ, ଠାକୁରଙ୍କ ଦ୍ୱାରା କେମିତି ବାପାଙ୍କ ଦେହଟା ମୋର ଭଲ ହେଇଯାଉ।